ଦେଶରେ ଅନଲାଇନ ଟ୍ୟାକ୍ସି ସେବା ଯୋଗାଉଥିବା ଓଲା ଉବେରକୁ ନୋଟିସ୍। କେନ୍ଦ୍ର ସରକାରଙ୍କ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପିକଅପ୍ ଲୋକେସନ, ଡ୍ରପ୍ ଲୋକେସନ ସମାନ ଥିବା ସତ୍ତ୍ୱେ ଦୁଇଟି ଭିନ୍ନ ମୋବାଇଲରୁ କ୍ୟାବ୍ ବୁକ୍ କଲେ ଭିନ୍ନ ଭିନ୍ନ ଭଡ଼ା ଦେଖାଇବାକୁ ନେଇ ଆପତ୍ତି ଆସିଥିଲା। ଗ୍ରାହକ ଜଣକ ଆଇଫୋନ୍ ଆଉ ଆଣ୍ଡ୍ରଏଡ୍ ଫୋନ୍ରୁ କ୍ୟାବ୍ ବୁକ୍ କରିଥିଲେ, ହେଲେ ଦୁଇଟି ମୋବାଇଲରେ ଭିନ୍ନ ଭିନ୍ନ ଭଡ଼ା ଦେଖାଇଥିଲା। ଆଇଫୋନ୍ରେ ଅଧିକ ଭଡ଼ା ଦେଖାଇଥିବା ବେଳେ ଆଣ୍ଡ୍ରଏଡ୍ ଫୋନ୍ରେ ଦର କମ୍ ଦେଖାଇଥିଲା। ଏ ନେଇ ଘଟଣା ସାମ୍ନାକୁ ଆସିବା ପରେ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏ ଦୁଇ କ୍ୟାବ୍ ସେବା ଯୋଗାଉଥିବା କମ୍ପାନୀକୁ ନୋଟିସ୍ ହୋଇଛି। ତୁରନ୍ତ ନୋଟିସ୍ର ଜବାବ ଦେବାକୁ କୁହାଯାଇଛି। ଓଡ଼ିଶା କଞ୍ଜୁମର ବାର ଆସୋସିଏସନ ଉପସଭାପତି ଶିଳଭଦ୍ର ଶାସ୍ତ୍ରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶାସ୍ତ୍ରୀ, ଯେଉଁ ଅଭିଯୋଗ ଆସୁଛି ଯେ ଓଲାରେ ଗୋଟିଏ ଏବଂ ଉବରରେ ଗୋଟିଏ ଭଡ଼ା କେମିତି ଆସୁଛି ରେ ସାର୍? ମୁଁ ଯଦି ଆଇଫୋନରୁ ବୁକ୍ କରୁଛି, ସମାନ ଜାଗାରୁ ପିକଅପ୍ ଆଉ ଗୋଟିଏ ଜାଗାରେ ଡେଷ୍ଟିନେସନ ଡ୍ରପ୍ କରିବା ପାଇଁ ତାହା ଅଲଗା, ଆଉ ଯଦି ଆଣ୍ଡ୍ରଏଡ୍ ଫୋନରୁ ମୁଁ ତାକୁ ବୁକ୍ କରୁଛି ତାର ପ୍ରାଇସ୍ ଟିକେ କମି ଯାଉଛି, ଇଏ କେମିତି ସମ୍ଭବ?
ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ବିକୃତ ମାନସିକତାର କଥା ବୋଲି କହିବି। ଆପଣ ଟିକେ ଛୋଟ ପଛକୁ ଫେରି ନଉଛି, ଯେତେବେଳେ ଲ୍ୟାଣ୍ଡ ଲାଇନ କାହା ପାଖରେ ଥିଲା, it was a status symbol. Hand phone ଯେତେବେଳେ ନୂଆ ନୂଆ ଚିପା ଫୋନ ଆସିଲା, that became a status symbol. ସେମିତି ଆଣ୍ଡ୍ରଏଡ ହେଲା ଷ୍ଟାଟସ ସିମ୍ବଲ, ତାପରେ ବ୍ଲାକବେରୀ, ତାପରେ ଆଜ୍ଞା କିଛି ଲୋକଙ୍କର ବର୍ତ୍ତମାନ ନିଜର ପଛେ ସକ୍ଷମତା ନଥାଉ, ସେମାନେ କିନ୍ତୁ ଗୋଟେ ଆଇଫୋନ ରଖିବାକୁ ପସନ୍ଦ କରୁଛନ୍ତି। ତ ତାର ଆଡଭାଣ୍ଟେଜ ଟା ଏଇ ଯୋଉ ଟ୍ୟାକ୍ସି ଅପରେଟର ମାନେ ନେଲେ, ଏମାନେ ଭାବିଲେ ସୋ କଲ୍ଡ ଷ୍ଟାଟସ ସିମ୍ବଲ ଦେଖାଉଥିବା ଲୋକ ଅଧିକ ପଇସା ଦେବେ। ସୋ ଏଇ ଯୋଉ ଧନ୍ଦାଟି ସେମାନେ କରୁଛନ୍ତି, ଯିଏ ଆଣ୍ଡ୍ରଏଡ ତା ପାଇଁ କମ ପଇସା, ଯିଏ ଆଇଫୋନ ବ୍ୟବହାର କରିବ ତା ପାଇଁ କମ ପଇସା।
ତାର ଅର୍ଥ କମ୍ପାନୀ ତରଫରୁ ହିଁ ଏଭଳି ଭଡ଼ାରେ ପରିବର୍ତ୍ତନ ହେଉଛି କି ଶ୍ରୀଯୁକ୍ତ ଶାସ୍ତ୍ରୀ?
ଏଟା ଅନଫେୟାର ଟ୍ରେଡ ପ୍ରାକ୍ଟିସ।
ଶ୍ରୀଯୁକ୍ତ ଶାସ୍ତ୍ରୀ, ତାର ଅର୍ଥ କଣ କମ୍ପାନୀ ତରଫରୁ ହିଁ ଭଡ଼ାରେ ପରିବର୍ତ୍ତନ ନଜର ଆସୁଛି? ମାନେ ଭିନ୍ନତା କି ଆଇଫୋନ ଧରୁଛନ୍ତି କି ଆଣ୍ଡ୍ରଏଡ ରୁ ଅପରେଟ କରୁଛନ୍ତି, ଏହା କେବଳ କମ୍ପାନୀ ଜାଣିପାରୁଥିବ।
ଆଇଫୋନ ଧରୁଛନ୍ତି ସେମାନେ ଗୋଟେ ରିଚ୍ କ୍ଲାସ ର ଲୋକ, ତ ତାଙ୍କଠୁ ଅଧିକ ପଇସା ନିଆଯିବ, but it is not at all acceptable in law. ଏଇଟା ଆଜ୍ଞା 100% deficiency in service as well as unfair trade practice. ଏବଂ ଏଟାକୁ କନଜ୍ୟୁମର ଆଇନ ଏମାନଙ୍କୁ କ୍ରିମିନାଲ ଲରେ ବି ଦଣ୍ଡିତ କରିବା ଦରକାର। ଏଟା ଆମାଉଣ୍ଟ ଟୁ ଚିଟିଂ।
ସାର୍, କ୍ଲାସ ଥାଉ କି ନଥାଉ, ଜଣେ ବ୍ୟକ୍ତି ଯଦି ଆଇଏସଓ ବ୍ୟବହାର କଲେ ତାର ଅର୍ଥ ନୁହେଁ କି ସେ ଅଧିକ ଟଙ୍କା ଦେବେ। କାହିଁକି ଦେବେ? ସମାନ ଜାଗାରୁ ପିକଅପ୍, ସମାନ ଜାଗାରେ ଡ୍ରପ୍ସ, କାହିଁକି ଦେବେ ଅଧିକ?
ଅଛି ବୋଲି ମୁଁ କହୁନାହିଁ। ଅଲମୋଷ୍ଟ ଦେଖିବେ ଆଜ୍ଞା, ପ୍ରକାରାନ୍ତରେ କିଛି ଆଣ୍ଡ୍ରଏଡ ଫୋନ ର ଦାମ ମଧ୍ୟ ଆଇଫୋନ ଠାରୁ ଅଧିକ। କିନ୍ତୁ ସେଠି କଣ ହଉଛି, ଏମାନଙ୍କର ଗୋଟେ ବିକୃତ ମାନସିକତା ହେଇଯାଇଛି। ଆଇଫୋନ ଧରୁଥିବା ଲୋକେ ମଧ୍ୟ କିଛି ଲୋକ ଭାବୁଛନ୍ତି ଗୋଟେ ବଡ ଷ୍ଟାଟସ ସିମ୍ବଲ ଆଇଫୋନ ଧରିବାଟା, ତେଣୁ ତାର ଫାଇଦା ନେଇକି ଏମାନେ ଲୁଟ୍ କରୁଛନ୍ତି। ଏଇଟା ଆମାଉଣ୍ଟ ଲୁଟିଂ, କମନ ପବ୍ଲିକ କୁ ଲୁଟ୍ କରୁଛନ୍ତି। ଏମାନଙ୍କ ବିରୁଦ୍ଧରେ ସରକାର ତୁରନ୍ତ କ୍ରିମିନାଲ ଆକ୍ସନ, ଏଇ ସଂସ୍ଥା ଗୁଡିକୁ ବନ୍ଦ କରିଦେବା ଦରକାର।
ତାମାନେ ଆପଣ କହୁଛନ୍ତି ଯେ ଓଲା ଉବେର କମ୍ପାନୀକୁ ଏ ନୋଟିସ ହେବା ଦରକାର?
ଏକ୍ଜାକ୍ଟଲି। ନୋଟିସ ନୁହଁ ଆଜ୍ଞା, stringent action must be taken. Notice show କରିଦେଇଦେଲେ ସେ ଗୋଟେ ରିପ୍ଲାଇ ଦେଇଦେବେ, ତାଙ୍କର କିଏ ପହଞ୍ଚିବେ।
ସାର୍, କେବେଠୁ ଏ ମନମାନି ଚାଲିଛି? ଯଦିଓ ମାନେ ମୁଁ ମଧ୍ୟ ବୁକ୍ କରେ, କିନ୍ତୁ କେବେ ମୁଁ ଦେଖି ନାହିଁ ଯେ ମୁଁ ଆଣ୍ଡ୍ରଏଡ ରୁ ବୁକ୍ କଲେ କେତେ ଟଙ୍କା ଆସେ ଆଉ ମୁଁ ଆଇଓଏସ୍ ରୁ ଯେତେବେଳେ ବୁକ୍ କରୁଛି କେତେ ଟଙ୍କା ଆସେ। କିନ୍ତୁ ଆଜି ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ତାର ଅର୍ଥ ଲୋକେ କମ୍ପେୟାର କରିଛନ୍ତି। ତ କେବେଠୁ ଏଭଳି ଘଟଣା ହେଲାଣି?
ସପୋଜ ମୁଁ ଇଣ୍ଡିଭିଜୁଆଲି ଫୋନଟେ ବୁକ୍ କଲି, ଫୋନରୁ ବୁକ୍ କରିଦେଲି ଓଲା ଉବେର ଆପ ରେ, ତ ମୋର ପଡୋଶୀ ଲୋକକୁ ତ ମୁଁ କହିକି ବୁକ୍ କରୁନି ନା। କିନ୍ତୁ ମୁଁ ଧରନ୍ତୁ ଦୁଇଟି ଯାକ ଫୋନ ନିଜେ ବ୍ୟବହାର କରୁଛି, ଦୁଇଟି ଫୋନ ଯିଏ ଭଦ୍ରଲୋକ ଏବେ କଲେ, ଦୁଇଟି ଫୋନରୁ ଏକା ସମୟରେ କଲା ପରେ ଜଣା ପଡିଲା ଆଇଫୋନ ର କଷ୍ଟିଂ ଅଲଗା ଏବଂ ଆଣ୍ଡ୍ରଏଡ ଫୋନ ର କଷ୍ଟିଂ ଅଲଗା।
ସୋ that ମୁଁ ଜାଣିଲି ଯେ ଆର ଡିଫରେନ୍ସିଏଟ କରୁଛି କଣ, ମୋର ଆଇଫୋନ ର ଷ୍ଟାଟସ ଟା ଅଧିକା, ଆଇଫୋନ ଦାମ ଅଧିକା, ତେଣୁକରି ଆଣ୍ଡ୍ରଏଡ ବାଲାଟା ଟିକେ ନ୍ୟୁନ ଶ୍ରେଣୀର, ସିଏ କମ ପଇସା ଦବ, ଆଇଫୋନ ବାଲାଟା ଟିକେ ଅତି ଦାମୀ ଶ୍ରେଣୀର। ଆଜ୍ଞା, ଅନେକ ଦେଖିବେ ଆଇଫୋନ ବ୍ୟବହାର ତ ଦୂର କଥା, ଇଂରେଜୀ ପଢିନଥିବା ଲୋକ ଠାର ପାଇଁ ଷ୍ଟାଟସ ଦେଖା, ତାଙ୍କ ପାଖରେ ପଇସା ହେଇଛି, ଆଇଫୋନ ଧରୁଛନ୍ତି। ଆପଣ ଦେଖିବେ ଆଜ୍ଞା, ଆମେ ବହୁତ ଲୋକଙ୍କୁ ଦେଖୁଛୁ ଫୋନ ବ୍ୟବହାର ଜାଣିନାହାନ୍ତି, ସେମାନେ ଧରିଛନ୍ତି, ଲୋକେ ଭାବିବେ ବଡ ଲୋକଟେ।
ହଁ, ଏବଂ ଆଇଫୋନ ଏକ କ୍ରେଜ ବି ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣ ଦେଖିଥିବେ ଯେ ଅନେକ ଯୁବପିଢି କ୍ଲାସ ଥାଉ ନଥାଉ ଆଇଫୋନ ଧରିବା ପାଇଁ ପସନ୍ଦ କରନ୍ତି, କାରଣ ଆଇଫୋନ ଏକ କ୍ରେଜ ମଧ୍ୟ ଅଛି।
ସେଇଟାର advantage ସେମାନେ ନଉଛନ୍ତି। ମାଧ୍ୟମରେ ସମସ୍ତ ଗାର୍ଡିଆନ ମାନଙ୍କୁ ଅନୁରୋଧ, ପିଲାଙ୍କୁ ଆଇଫୋନ, ଆଣ୍ଡ୍ରଏଡ ଫୋନ ଏଇ ସବୁର ଆଦତ ପକେଇ ତାଙ୍କ ମାନସିକତାକୁ ବିକୃତ କରନ୍ତୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଶାସ୍ତ୍ରୀ, ପ୍ରଶ୍ନ ଯୁକ୍ତି ସେଇଆ ଯେ ଯେଉଁ ଜିନିଷର ପ୍ରାଇସ୍ ସେତିକି ନୁହଁ, ସେତିକି ପ୍ରାଇସ୍ ଜଣେ କାହିଁକି ଦବ, ସେ ଆଇଏସ୍ଓ ବା ଆଇଫୋନ ବ୍ୟବହାର କରିବ ବୋଲି, ଏବଂ ଯାହା ଆପଣ କହୁଛନ୍ତି
ପିଲାମାନେ ଭାବୁଛନ୍ତି ବଡ status ହେଇଗଲା। ତା ଛଡା I don't find any reason ସେ ଆଇଫୋନ। ଆଜ୍ଞା, ମୁଁ ଗତ 26 ବର୍ଷ ଧରି ମୋବାଇଲ ଫୋନ ବ୍ୟବହାର କରୁଛି। ଏଇ ଗୋଟିଏ ନମ୍ବର, ଆପଣ ଯୋଉ ନମ୍ବର କହୁଛି, 26 ବର୍ଷ ହେଲେ ଏଇ ନମ୍ବରଟି ଅଛି ଆଜ୍ଞା। କିନ୍ତୁ ଏଇ ଯୋଉ ନୂଆ ଯୋଉମାନେ 2-5 ବର୍ଷ ଭିତରେ, 10 ବର୍ଷ ଭିତରେ ଫୋନ ବ୍ୟବହାର କରୁଛନ୍ତି, ସେମାନଙ୍କର ମାନସିକତା ହଉଛି ବଡ ବଡ ଫୋନ ଧରିଲେ ଆମର ଷ୍ଟାଟସ ବଢିଯିବ। ଆଉ ସେଇ ଏକା କଥା ଆଜ୍ଞା, ସେଇ ଟେଲିଫୋନ ଆସିବ, ସେଇ ଇଣ୍ଟରନେଟ ବ୍ୟବହାର ହବ।
କିନ୍ତୁ ତାର ବି ଅର୍ଥ ଏହା ନୁହେଁ ଶ୍ରୀଯୁକ୍ତ ଶାସ୍ତ୍ରୀ ଯେ ଓଲା ଉବେର କମ୍ପାନୀ ତାର ଫାଇଦା ନେବେ ଆଉ ସେଇ ହିସାବରେ ଟଙ୍କା ବଢାଇବେ।
ଆଉ ଅଧିକ କଣ? ଆଉ ଟିକେ କ୍ୟାମେରା ୟୁଜ କରିବେ।
ଯେଉଁ ସମୟ ବା ଯେଉଁ ସୀମା ଟାର୍ଗେଟ ପାଇଁ ସେତିକି ଟଙ୍କା ନୁହେଁ, ଆପଣ ସେତିକି ଟଙ୍କା ଦେୟ ନେବେ, ଏହା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ହଁ, ବଢେଇବେ।
ଆଶା କରିବୁ ଶ୍ରୀଯୁକ୍ତ ଶୀଳଭଦ୍ର ଶାସ୍ତ୍ରୀ, ଯାହା ଆପଣ କହିଲେ ଯେ ଦୃଢରୁ ଦୃଢ ଆକ୍ସନ ମଧ୍ୟ ଇଏ କମ୍ପାନୀଙ୍କ ପାଇଁ ନେବେ ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶାସ୍ତ୍ରୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।